ଟି20 ବିଶ୍ୱକପ୍ 2022ର ସୁପର 12 ରାଉଣ୍ଡ ଗ୍ରୁପ୍ ଏ ଶେଷ ମ୍ୟାଚ୍ ଇଂଲଣ୍ଡ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ ଇଂଲଣ୍ଡ ଶ୍ରୀଲଙ୍କାକୁ 4 ୱିକେଟରେ ପରାସ୍ତ କରିଛି। ଇଂଲଣ୍ଡ ଶ୍ରୀଲଙ୍କାକୁ ପରାସ୍ତ କରିବା ପରେ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ଟି20 ବିଶ୍ୱକପ୍ରୁ ବାଦ ପଡ଼ିଛି। ଅଷ୍ଟ୍ରେଲିଆ ପ୍ରଥମ ମ୍ୟାଚ୍ ନ୍ୟୁଜିଲାଣ୍ଡରୁ ହାରିଥିଲା। ଏହି ମ୍ୟାଚ୍ ନ୍ୟୁଜିଲାଣ୍ଡ 89 ରନରେ ବିଜୟ ହାସଲ କରିଥିଲା। ସେଥିଯୋଗୁଁ ଅଷ୍ଟ୍ରେଲିଆର ନେଟ୍ ରନ୍ ରେଟ୍ ବହୁତ କମିଥିଲା। ଗ୍ରୁପ୍ ଏରେ ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ଇଂଲଣ୍ଡ 7 ପଏଣ୍ଟ ଲେଖା ରହିଛି। କିନ୍ତୁ ଅଷ୍ଟ୍ରେଲିଆ ନେଟ୍ ରନ୍ ରେଟ୍ ବହୁତ କମ୍ ଥିବାରୁ ବିଶ୍ୱକପ୍ରୁ ବାଦ ପଡ଼ିଛି। ଆଉ ଏକ ମୁଖ୍ୟ କଥା ହେଉଛି, ଇଂଲଣ୍ଡ ଅଷ୍ଟ୍ରେଲିଆ ମ୍ୟାଚ୍ରେ ବର୍ଷା ହେବା ଯୋଗୁଁ ମ୍ୟାଚ୍ ହୋଇପାରିନଥିଲା। ସେଥିପାଇଁ କୌଣସି ଫଳାଫଳ ଆସିନଥିଲା। ଇଂଲଣ୍ଡ ଏବଂ ଶ୍ରୀଲଙ୍କା ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଯଦି ଶ୍ରୀଲଙ୍କା ବିଜୟ ହୋଇଥାନ୍ତା, ତାହେଲେ ଅଷ୍ଟ୍ରେଲିଆ ଦଳ ସେମିଫାଇନାଲରେ ଯାଇଥାନ୍ତା। କିନ୍ତୁ ଇଂଲଣ୍ଡ ଶ୍ରୀଲଙ୍କାକୁ ପରାସ୍ତ କରିଛି। ଅଷ୍ଟ୍ରେଲିଆର ସ୍ୱପ୍ନ ଅଧୁରା ରହିଛି। ଇଂଲଣ୍ଡ ଶ୍ରୀଲଙ୍କା ମ୍ୟାଚ୍ ବିଷୟରେ କହିବାକୁ ଗଲେ, ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ନିଶାଙ୍କା 45ଟା ବଲରେ 67 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ଚାରୋଟି ଚାରି ଏବଂ ପାଞ୍ଚଟି ଛକା ରହିଥିଲା। ନିଶାଙ୍କାଙ୍କ ସହାୟତାରେ ଶ୍ରୀଲଙ୍କା 20 ଓଭରରେ 8 ୱିକେଟ୍ ହରାଇ 141 ରନ୍ ସଂଗ୍ରହ କରିପାରିଥିଲେ। ଏହାପରେ ଇଂଲଣ୍ଡ ଶ୍ରୀଲଙ୍କାକୁ 4 ୱିକେଟରେ କରିଥିଲା ପରାସ୍ତ।